ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ମସଲାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ଚିଙ୍ଗୁଡ଼ିକୁ ଭାଜିକି ନେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, 2ଟି ସିଝା ଆଳୁ, ତେଲ, ଗୋଟେ ବଡ଼ ଟମାଟୋ, କିଛି ଧନିଆ ପତ୍ର, 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ସେଥିରେ ପିଆଜ ଦେଇଦେବା। ପିଆଜ ଭାଜି ହୋଇଗଲାଣି, ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଭାଜି ହୋଇଗଲାଣି, ଏବେ ସେଥିରେ ଟମାଟୋ ଦେଇଦେବା। ଅଳ୍ପ ଟିକେ ପାଣି, ଏବେ ସେଥିରେ ପାଉଡ଼ର ମସଲା ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ଗରମ ମସଲା। ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ସେଥିରେ ଚିଙ୍ଗୁଡ଼ିକୁ ଆଳୁ ଦେଇଦେବା। ଏବେ ସେଥିରେ ପାଣି ଦେଇଦେବା, କିଛି ଧନିଆ ପତ୍ର, ତ 5 ମିନିଟ୍ ଫୁଟିବା ଲାଗି ଛାଡ଼ିଦେବା। ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି ମସଲା। ଏବେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।